ଦୁର୍ଘଟଣା ପରେ ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ପଦବୀରେ ଥିବା ଅଧିକାରୀଙ୍କ ହେଲା ପଦବୀ। ଖଡ଼ଗପୁର ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତୀୟ ରେଳ ବିଭାଗ ଦକ୍ଷିଣ ପୂର୍ବ ରେଳର ଖଡ଼ଗପୁର ଡିଭିଜନର ତିଆରି ଏମ୍, ପିସିଏସ୍ଟିଆଇ, ପିସିଏସ୍ଓ ଏବଂ ପିସିସିଏମ୍ ଭଳି ପଦାଧିକାରୀଙ୍କୁ ଅତ୍ୟନ୍ତ ଦୁର୍ବଳ କରାଇଛି। ଏବେ ନୂଆ ତିଆରି ଏମ୍ ହେବା କେ ଆଉ ଚୌଧୁରୀଙ୍କ ସତ୍ୟକୀନାଥ ଖଡ଼ଗପୁର ରେଳ ଡିଭିଜନ ନୂତନ ପିସିସିଏମ୍ ଭାରତରେ ନିଯୁକ୍ତି କରାଯାଇଛି। ଜୁନ୍ 2 ସନ୍ଧ୍ୟା ଘଟିଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା 291 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଏହି ଦୁର୍ଘଟଣା 900ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ମାମଲାରେ ସିବିଆଇ ତଦନ୍ତ ଜାରି ରହିଛି। ନିକଟ CBI team Bahanaga station signal engineer Aamir ଖାନଙ୍କୁ ପଚରାଉଚରା କରୁଛନ୍ତି। ଏହି ଘଟଣା ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଏଣ୍ଟର ଲୋକୋ ଟ୍ରାନ୍ସଫର ହେତୁ ଏହି ଦୁର୍ଘଟଣା ଘଟିଛି। ଏହାପରେ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏଥିସହିତ ଦକ୍ଷିଣ ପୂର୍ବ ରେଳବାଇ ଦ୍ୱାରା ସରକାରୀ ସୂଚନା ଦିଆଯାଇଥିଲା ଯେ ଆମିର ଖାନ ଫେରାର ହୋଇନାହାନ୍ତି। ସେ ତଦନ୍ତ ସିବିଆଇ ସହ ସହଯୋଗ କରିଛନ୍ତି। ସିବିଆଇକୁ ଯେଉଁଆଡ଼େ ଡାକୁଛି ସେ ଯାଉଛନ୍ତି। ଆମିର ଖାନ ଜଣେ ଇଞ୍ଜିନିୟର, ସେଟ୍ ଇଞ୍ଜିନିୟର ପଦବୀ କାମ କରୁଛନ୍ତି। ତାଙ୍କ ଅଧୀନରେ ଥିବା ବିଭାଗଗୁଡ଼ିକ ସର, ମାର୍କୋଣା, ରାଣୀତାଲ ଏବଂ ଭଦ୍ରକ ରେଳ ଷ୍ଟେସନରେ ଅନ୍ତର୍ଭୁକ୍ତ ହୋଇଛି। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେତେବେଳେ ଆମିର ଖାନ ବାହାନାଗା ରେଳ ଷ୍ଟେସନ ବିଭାଗରେ ଅତିରିକ୍ତ ଚାର୍ଜରେ ଥିଲେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଦୁର୍ଘଟଣା ତଦନ୍ତ ପାଇଁ ସିବିଆଇର କରିବାକୁ ଯେକୌଣସି ଅର୍ଥ ନାହିଁ। କାରଣ ଏହିପରି ପରିସ୍ଥିତିରେ ସିବିଆଇର ତଦନ୍ତ ଯେକୌଣସି ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚେ ନାହିଁ। ଏହା ରେଳ ସୁରକ୍ଷା ବୋର୍ଡର କାମ। ଏହା ଯଥାଶୀଘ୍ର ତଦନ୍ତ ହେବା ଉଚିତ। ଏହି କିପରି ଭୟଙ୍କର ଦୁର୍ଘଟଣା କାରଣ ଯୋଗୁଁ ଏବଂ ଏଥିପାଇଁ କିଏ ଦାୟୀ ତାହା ଜଣାପଡ଼ିବା ଉଚିତ।